ତା ସହିତ ମୋର ଖରାପ ଫଟୋ ସବୁ ଗୁଡ଼ାକ ଥିଲା। ସେସବୁ ଧରିକି ମୋତେ ସବୁବେଳେ ସନ୍ଦେହ କରିକି ସେ ଫଟୋ ଗୁଡ଼ାକୁ ମୋତେ କହୁଛି, ତୋ ଫଟୋ ଭାଇରାଲ୍ କରିବି, ତୁ ଯଦି ମୋ ସହିତ ଭଲ ଭାବରେ ଯେଉଁଠି ଡାକିଛୁ, ମାନେ ମୁଁ ଡାକୁଛି ଯେଉଁଠି, ତୁ ଯଦି ସେଇଠି ନ ଆସିବୁ ହେଲେ ତୋ ଫଟୋ ଗୁଡ଼ାକ ଏଇଟା ମାନେ ଭାଇରାଲ୍ କରିଦେବି, ତୁ ମୋତେ ଛାଡ଼ିଦେଲେ ତୋତେ ମୁଁ ଭାଇରାଲ୍ କରିଦେବି, ଏମିତି କହୁଛି। ମୋ ନାଁ ତୃପ୍ତି ଦାସ, ମୋ ଘର MB 72। ମୁଁ MB 79ର ସଞ୍ଜୀବ ପାଲକୁ ମୁଁ ଭଲ ପାଉଥିଲି, ଗତ 3 ବର୍ଷ ହେଇଗଲା। ତାପରେ ମୋ ସହିତ ପୁରା ସ୍ୱାମୀ ସ୍ତ୍ରୀ ବୋଲି ଆଉ ସବୁ ସମ୍ପର୍କ ରଖିଛି। ତାପରେ 3 ବର୍ଷ ହେଲା ପରେ ଏବେ 7-8 ମାସ ହେଲା ସେ ମୋ ସହିତ ମୋ ଖରାପ ଫଟୋ, ତା ସହିତ ମୋର ଖରାପ ଫଟୋ ସବୁ ଗୁଡ଼ାକ ଥିଲା, ସେ ସବୁ ଧରିକି ମୋତେ ସବୁବେଳେ ସନ୍ଦେହ କରିକି ସେ ଫଟୋ ଗୁଡ଼ାକୁ ମୋତେ କହୁଛି, ତୋ ଫଟୋ ଭାଇରାଲ୍ କରିବି, ତୁ ଯଦି ମୋ ସହିତ ଭଲ ଭାବରେ ଯେଉଁଠି ଡାକିଛୁ, ମାନେ ମୁଁ ଡାକୁଛି ଯେଉଁଠି, ତୁ ଯଦି ସେଇଠି ନ ଆସିବୁ ହେଲେ ତୋ ଫଟୋ ଗୁଡ଼ାକ ଏଇଟା ମାନେ ଭାଇରାଲ୍ କରିଦେବି, ତୁ ମୋତେ ଛାଡ଼ିଦେଲେ ତୋତେ ମୁଁ ଭାଇରାଲ୍ କରିଦେବି, ଏମିତି କହୁଛି। କହିଲା ପରେ ମୁଁ ତ ଜାଣିଛି ବିଶାଖାପାଟଣା ତା ସହିତ ମୁଁ ମେଡ଼ିକାଲରେ ଯାଇଥିଲି, ତ ସେଇଠି ଯାଇକିନା ସିଏ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲା। ପିନ୍ଧେଇଥିଲା ପରେ ମୁଁ ତ ଜାଣିଛି ସିଏ ମୋର ହଜବେଣ୍ଡ, ମୁଁ ତା'ର ୱାଇଫ୍, ସେଥିପାଇଁ ସିଏ ମୋତେ ଧମକଉଛି ବୋଲି ମୁଁ ବି ଶଙ୍ଖା ସିନ୍ଦୁର ପିନ୍ଧିକି ସମସ୍ତଙ୍କ ଆଗରେ ମୁଁ ବି ବାହାରିଗଲି। ବାହାରିଲା ପରେ ସିଏ ବି ମୋତେ ଧମକେଇକି କହୁଛି ଯେ ତୁ ଶଙ୍ଖା ସିନ୍ଦୁର ଖୋଲିଦେ, ଆଗ ଭଳିଆ ତୋ ସହିତ ସମ୍ପର୍କ ରଖିବି, ସବୁ ସମ୍ପର୍କ ରଖିବି, ଆସିବି ଯିବି ସବୁ କିଛି କରିବି ତୋ ସହିତ। ମୁଁ କହିଲି ନାଇଁ, ମୁଁ ସମସ୍ତଙ୍କର ଆଗରେ ଗୋଟେ ଥର ଶଙ୍ଖା ସିନ୍ଦୁର ପିନ୍ଧିକିନା ମୁଁ ପଳେଇ ଆସିଲି, ତୁମେ ତ ମୋର ହଜବେଣ୍ଡ ବୋଲି ମୁଁ ତ ମାନିଛି, ତୁମେ ବି ମୋତେ ମାନିଛ, ହେଲେ ଲୋକ ସାମ୍ନାରେ ତୁମେ ଆସିବନି ବୋଲି ମୋତେ ଗାଲି କରୁଛ, ମୁଁ ସେଇଟା କରିପାରିବିନି। ତା ସହିତ ମୋର ଖରାପ ଫଟୋ ସବୁ ଗୁଡ଼ାକ ଥିଲା, ସେ ସବୁ ଧରିକି ମୋତେ ସବୁବେଳେ ସନ୍ଦେହ କରିକି ସେ ଫଟୋ ଗୁଡ଼ାକୁ ମୋତେ କହୁଛି, ତୋ ଫଟୋ ଭାଇରାଲ୍ କରିବି, ତୁ ଯଦି ମୋ ସହିତ ଭଲ ଭାବରେ ଯେଉଁଠି ଡାକିଛୁ, ମାନେ ମୁଁ ଡାକୁଛି ଯେଉଁଠି, ତୁ ଯଦି ସେଇଠି ନ ଆସିବୁ ହେଲେ ତୋ ଫଟୋ ଗୁଡ଼ାକ ଏଇଟା ମାନେ ଭାଇରାଲ୍ କରିଦେବି, ତୁ ମୋତେ ଛାଡ଼ିଦେଲେ ତୋତେ ମୁଁ ଭାଇରାଲ୍ କରିଦେବି, ଏମିତି କହୁଛି। କହିଲା ପରେ ମୁଁ ତ ଜାଣିଛି ବିଶାଖାପାଟଣା ତା ସହିତ ମୁଁ ମେଡ଼ିକାଲରେ ଯାଇଥିଲି, ତ ସେଇଠି ଯାଇକିନା ସିଏ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲା। ପିନ୍ଧେଇଥିଲା ପରେ ମୁଁ ତ ଜାଣିଛି ସିଏ ମୋର ହଜବେଣ୍ଡ, ମୁଁ ତା'ର ୱାଇଫ୍, ସେଥିପାଇଁ ସିଏ ମୋତେ ଧମକଉଛି ବୋଲି ମୁଁ ବି ଶଙ୍ଖା ସିନ୍ଦୁର ପିନ୍ଧିକି ସମସ୍ତଙ୍କ ଆଗରେ ମୁଁ ବି ବାହାରିଗଲି। ବାହାରିଲା ପରେ ସିଏ ବି ମୋତେ ଧମକେଇକି କହୁଛି ଯେ ତୁ ଶଙ୍ଖା ସିନ୍ଦୁର ଖୋଲିଦେ, ଆଗ ଭଳିଆ ତୋ ସହିତ ସମ୍ପର୍କ ରଖିବି, ସବୁ ସମ୍ପର୍କ ରଖିବି, ଆସିବି ଯିବି ସବୁ କିଛି କରିବି ତୋ ସହିତ। ମୁଁ କହିଲି ନାଇଁ, ମୁଁ ସମସ୍ତଙ୍କର ଆଗରେ ଗୋଟେ ଥର ଶଙ୍ଖା ସିନ୍ଦୁର ପିନ୍ଧିକିନା ମୁଁ ପଳେଇ ଆସିଲି, ତୁମେ ତ ମୋର ହଜବେଣ୍ଡ ବୋଲି ମୁଁ ତ ମାନିଛି, ତୁମେ ବି ମୋତେ ମାନିଛ, ହେଲେ ଲୋକ ସାମ୍ନାରେ ତୁମେ ଆସିବନି ବୋଲି ମୋତେ ଗାଲି କରୁଛ, ମୁଁ ସେଇଟା କରିପାରିବିନି।